ପାଇପ୍ କାମ ବେଳେ ମାଟି ତଳେ ପୋତି ହୋଇଗଲେ ଶ୍ରମିକ। ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ଲିଙ୍ଗପୁର ଜେମାଦେଇପୁରରେ। ପିଏଚ୍ଡି ପକ୍ଷରୁ ପାଇପ୍ ଲାଇନ୍ କାମ ଚାଲିଥିବା ବେଳେ ମାଟି ଧସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଶ୍ରମିକ ନରହରି ପଲେଇ, ଘର ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ। ମୃତ ଶ୍ରମିକଙ୍କୁ ଉଦ୍ଧାର ପାଇଁ ତୁରନ୍ତ ସ୍ଥାନୀୟ ଲୋକେ ଲାଗି ପଡ଼ିଥିଲେ। ଖବର ପାଇ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ମାଟି ଖୋଳି ଶ୍ରମିକଙ୍କ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ନିରଦ ପୁଣି ଥରେ ଆମ ସହିତ ରହିଛନ୍ତି, ଯୋଡ଼ି ହେଇଛନ୍ତି। ଏବଂ ନିରଦ, ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ମାଟି ଖୋଳୁଥିଲେ, ଯାହା ଦେଖାଯାଉଛି ଭିଜୁଆଲରେ ବହୁତ ଡିପ୍ ଅଛି, ବହୁତ ଗଭୀର ଅଛି ମାଟି, କିନ୍ତୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇ ପାରିଲା ନାହିଁ, ମୃତ୍ୟୁ ହେଇଗଲା ଜଣଙ୍କର।
ଦେଖନ୍ତୁ, ଅନ୍ୟ ଶ୍ରମିକମାନେ ପାଖରେ ଥିଲେ। ଶ୍ରମିକ ନରହରି ସେଠି କେତେ ଦିନ ହେଲା କାମ କରୁଥିଲେ। ବଡ଼ଗଡ଼ ଅଞ୍ଚଳର ତାରିଣୀ ବସ୍ତିରେ ସେ ରହୁଥିଲେ ଏବଂ ତାଙ୍କର ପରିବାର ଲୋକ ଆସିଛନ୍ତି ଥାନାରେ। ବର୍ତ୍ତମାନ ଯେଉଁ ଧଉଳି ଥାନାରେ ଆମେ ଅଛୁ, ତାଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଉଛି ଯେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା। ୟାକୁ ନେଇ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଯେଉଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯେତିକି ଖବର ଆମ ପାଖରେ ଅଛି, ସେ ମାଟି ଅଧା ପୋତି ଯାଇଥିଲେ, ତା ଭିତରୁ ନରହରିଙ୍କୁ ଉଦ୍ଧାର କରିଥିଲା। ତେଣୁ ନରହରି କେତେ ଦିନ ହେଲା ସେ ଯେଉଁ ରହିଛନ୍ତି ଠିକାଦାର, ତାଙ୍କ ପାଖରେ କାମ କରୁଥିଲେ, ସେଠି କ'ଣ କରିବାକୁ ଯାଇଥିଲେ ଏବଂ ସେଠି ତାଙ୍କୁ କିଏ ନିୟୋଜିତ କରିଥିଲା, ସେଫ୍ଟି ମେଜର ରହିଥିଲା କି ନାହିଁ ଶ୍ରମିକର, ଏସବୁ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରିବା ଆରମ୍ଭ କରିଛି। ପ୍ରଥମ କଥା ହେଉଛି ସେ ଆଗ ପରିବାର ଲୋକଙ୍କ ପକ୍ଷରୁ ଏତଲା ଦିଆଯିବ। ଏତଲା ଦିଆଯିବା ପରେ ସେମାନେ ପୋଷ୍ଟମର୍ଟମ କରିବେ। ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ମିଳିବ ଯେ ପ୍ରକୃତରେ ଶ୍ରମିକର କେଉଁଭଳି ଭାବରେ ମୃତ୍ୟୁ ଘଟିଲା। ହୁଏତ ତା ଭିତରେ କୌଣସି ହାର୍ଟ ଷ୍ଟ୍ରୋକ୍ ହେଲା ନା ମାଟି ଧସି ହେଇଗଲା ନା ଆଉ କିଛି କାରଣ ଯୋଗୁଁ ମୃତ୍ୟୁବରଣ କରିଛନ୍ତି, ତାହା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଦେଖାଉଥିଲେ ଯେଉଁଭଳି ଭାବରେ ନିରଦ ଆମକୁ ସୂଚନା ଦେଉଥିଲେ ଯେ ମାଟି ଖୋଳୁଥିଲେ, ହଠାତ୍ ଯାହା କୁହାଯାଉଛି ଧସି ପଡ଼ିଲା ମାଟି, ସେଥିପାଇଁ ଶ୍ରମିକଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ମୃତ୍ୟୁ ମାଟି ଧସିବା କାରଣରୁ ଶ୍ୱାସ ରୁଦ୍ଧ ହୋଇକି ହେଇଛି ନା ପ୍ରକୃତରେ ଅନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଇଏ ଶ୍ରମିକଙ୍କର ଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦେବି ସମ୍ବିତକୁ।